ସାରା ବିଶ୍ୱରେ ପାଳିତ ହେଉଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ସେହି କ୍ରମରେ ଆଜି କାଦମ୍ବିନୀ ପରିବାର ପକ୍ଷରୁ ଭୁବନେଶ୍ୱରର ଭରତପୁରଠାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଇଛି। କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ନିଜେ ଉପସ୍ଥିତ ରହି କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ମହିଳାମାନଙ୍କୁ ବୁଝାଇଥିଲେ। ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଗର ଲୋକେ ଯୋଡ଼ି ହୋଇଛନ୍ତି, ଯାହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। କିଟ୍ କିସ୍ ତଥା ଆର୍ଟ ଅଫ୍ ଲିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହିତ ତାଙ୍କୁ ଧନ୍ୟବାଦ ଦେଇଥିଲେ ଡକ୍ଟର ଇତି ସାମନ୍ତ।
ହଁ, ଏଇଟା ଖୁସି ବାଣ୍ଟିବାର କଳା। ଯେହେତୁ ସେ ଆମକୁ ଡାକିଲେ, ତ ତାଙ୍କ ସହିତ ଆମେ ସାମିଲ ହେବା ପାଇଁ ଆମେ ସାମିଲ ହେଲୁ। ଆଉ ତାପରେ ସେ ବି ଲୋକମାନଙ୍କୁ ଲଡ଼ୁ ବାଣ୍ଟିଲେ, ତାଙ୍କର ଇଏ କଲେ, ଯେଉଁ ଖାଦ୍ୟ ବି କିଛି ଆଣିଥିଲେ, ପୁଡ଼ିଆ ବି ଦେଲେ, ଲୋକ ବି ସନ୍ତୁଷ୍ଟ ହୋଇକରି ଗଲେ।
କେତେ ଖୁସି ଲାଗୁଛି, ଭଲ। ସେ ଦିଦି ଆଣିଥିଲେ, ଦେଲେ ଆମକୁ ଭଲ।